ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକରେ ସମୁଦାୟ 53 ଖଣ୍ଡ ରଥକାଠ ଆସି ପହଞ୍ଚିଛି। 32 ଖଣ୍ଡ ଧଉରା କାଠ ଏବଂ 21 ଖଣ୍ଡ ଅସନ କାଠ ଆସି ପହଞ୍ଚିଛି ଶ୍ରୀକ୍ଷେତ୍ରରେ। ଆସନ୍ତା ସରସ୍ୱତୀ ପୂଜା ଅବସରରେ ଏହି ରଥକାଠଗୁଡ଼ିକ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ କରାଯିବ। ଏହି ଦିନ ତିନିଟି ଧଉରା କାଠ ରଥଖଳାରେ ରଖାଯାଇ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ସମୁଦାୟ 672 ଖଣ୍ଡ ରଥ କାଠ ଆସିବ। ପୂର୍ବବର୍ଷରୁ 193 ଖଣ୍ଡ ରଥକାଠ ବଳକା ରହିଥିବା ରଥକାଠ ସୁପରଭାଇଜର କହିଛନ୍ତି।
ଆମର ଆସନ୍ତା ସରସ୍ୱତୀ ପୂଜା ପାଇଁ ଦୁଇ ଟ୍ରିପ୍ କାଠ ପ୍ରଥମ ପର୍ଯ୍ୟାୟରେ ଆସିଛି। ସେଥିରେ 53 ଖଣ୍ଡ କାଠ ଅଛି। ସେ 12 ଫୁଟିଆ ଅସନ ହେଉଛି 10 ଖଣ୍ଡ, 12 ଫୁଟିଆ ଧଉରା ହେଉଛି 24 ଖଣ୍ଡ, 20 ଫୁଟିଆ ଅସନ ହେଉଛି 11 ଖଣ୍ଡ ଏବଂ 20 ଫୁଟିଆ ଧଉରା ହେଉଛି 8 ଖଣ୍ଡ। ଏମିତି ମୋଟ 53 ଖଣ୍ଡ କାଠ ଆସିଛି।
ଆଗାମୀ ଯେଉଁ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ କାଠ ପୂଜା ହେବାର ପରମ୍ପରା ରହିଅଛି, ସେଥିପାଇଁକା ଇଏ ଆମର ସେଇଦିନ ପୂଜାର୍ଚ୍ଚନା ସରିସାରିବା ପରେ ସେଇଦିନକୁ ଖଳାକୁ କାଠ ବୁହା ହେବାର ପରମ୍ପରା ରହିଅଛି। ଏଇ ଯେଉଁ ମହାଖଳାକୁ କାଠ ବୁହା ହୁଏ ଏବଂ ଆଗାମୀ ରହୁଛି ସେ ଆମର ଯେଉଁଟାକି ରାମନବମୀରେ ଆମର କାଠ ଚିରଟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କରାଯାଏ। ଏଇ ଯେଉଁ ପ୍ରକ୍ରିୟା ମହାପ୍ରଭୁଙ୍କର 2020 ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଛି।